ଅନ୍ତରାଙ୍କୁ ଚାପୁଡ଼ି ଧରି କାନ୍ଦୁଛନ୍ତି ଅଭିଜିତଙ୍କ ସ୍ତ୍ରୀ। ଧୈର୍ଯ୍ୟ ହରା ହୋଇ ରାହା ଛାଡ଼ି କାନ୍ଦୁଛନ୍ତି। ଅନ୍ତରା ତାଙ୍କୁ ଯେତେ ବୁଝେଇଲେ ସେ ଜମା ବି ବୁଝୁନାହାନ୍ତି। ସେ କେବଳ ଗୋଟେ ହିଁ କଥା କହୁଛନ୍ତି, ଅଭିମାନ କରି ଶୋଇଯାଇଛନ୍ତି ତମ ଦାଦା, ସେ ଆଉ କେବେ ବି ଉଠିବେନି, ସେ ଆଉ କେବେ ବି ଆମ ପାଖକୁ ଆସିବେନି। ମୋ ପିଲାମାନଙ୍କୁ ବାପ ଛେଉଟ କରି ସେ ଆରପାରିକୁ ଚାଲି ଯାଇଛନ୍ତି। ତମେ ଆଉ କାହାକୁ ଦାଦା ଡାକିବ? କିଏ ଆଉ ତମକୁ ଗୀତ ଶିଖେଇବ? ଏଭଳି କହି ଅନ୍ତରାଙ୍କୁ ଚାପୁଡ଼ି ଧରି ମନର କଥାକୁ କହି ଯାଉଛନ୍ତି ଅଭିଜିତଙ୍କ ସ୍ତ୍ରୀ। ଯୋଉ ଦୃଶ୍ୟ ଦେଖି ସେଠାରେ ଉପସ୍ଥିତ ଥିବା ପ୍ରତ୍ୟେକଟି ଲୋକେ ଭୋ ଭୋ ହୋଇ କାନ୍ଦୁଛନ୍ତି। ସତରେ ଏ ଦୃଶ୍ୟ କେଡ଼େ ହୃଦୟ ବିଦାରକ। ସ୍ୱାମୀଙ୍କର ଏଭଳି ଅକାଳ ବିୟୋଗ ଦେଖି କୋଉ ସ୍ତ୍ରୀ ବା ଧୈର୍ଯ୍ୟ ଧରି ରହିପାରିବ? ଯୋଉ ଶଙ୍ଖା ସିନ୍ଦୁର ପାଇଁ ସେ ଏତେ କିଛି ତ୍ୟାଗ କରିଥିଲେ, ଶେଷରେ ସେଇ ଶଙ୍ଖା ସିନ୍ଦୁର ବି ତାଙ୍କୁ ଆଜି ପର କରି ଚାଲିଯାଇଛି। ଏ ଛାତିରେ ଜାବୁଡ଼ି ଧରିଥିବା ଦୁଃଖ ସେ କାହାକୁ କହିବେ? କେମିତି ନିଜ ମନର କୋହକୁ ସେ କାହା ଆଗରେ ପ୍ରକାଶ କରିବେ? ଏ କଥା ଭାବିବା ପରେ ତାଙ୍କର ଯେମିତି ଛାତି ଫାଟି ପଡୁଛି। ଅନ୍ତରାଙ୍କୁ ଚାପୁଡ଼ି ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି ଅଭିଜିତଙ୍କ ପତ୍ନୀ। ଦର୍ଶକ ବନ୍ଧୁ, ନିଶ୍ଚିତରେ ଶୋଇ ଯାଇଛନ୍ତି ଅଭିଜିତ, ଆଉ ଶୁଭିବନି ତାଙ୍କର ସେଇ ଦୁଷ୍ଟାମୀର ଗୀତ। ଆଉ ଏମିତି ସଙ୍ଗୀତ ଷ୍ଟୁଡିଓରେ ମସ୍ତି କରିବେନି ଅଭିଜିତ। ଥଟ୍ଟା ମଜାରେ ଉଛୁଳୁଥିବା ସେ ରେକର୍ଡିଂ ରୁମ୍ରୁ ଆଉ ଦାଦାଙ୍କର ସ୍ୱର ଶୁଭିବନି। ଅଭିଜିତ ସେ ଜିତ୍ ତାଙ୍କଠୁ ହାର ବହୁତ ଦୂରରେ। ଜିତିବା ପାଇଁ ଜନ୍ମ ନେଇଥିବା ଏ ମଣିଷଟା ସବୁଦିନ ପାଇଁ ଶେଷରେ ହାରି ଯାଇଛନ୍ତି। ଯାହାଙ୍କୁ ପୁରା ଓଡ଼ିଶା ଭଲ ପାଏ, ଯେ ପେଣ୍ଡାଲକୁ ଚଢ଼ିଲେ ମଞ୍ଚ ତଳେ ଦର୍ଶକ ନାଚି ଉଠନ୍ତି, ତାଙ୍କର ସେ କଞ୍ଚା ହଳଦୀ ଗୀତ ରିବନ ଫିତା ଯୁବପିଢ଼ିଙ୍କୁ ବାଇଆ କରେ, ସେ ଆଜି ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ତେବେ ଅଭିଜିତ ଦାଙ୍କ ସଫଳତା ସମସ୍ତେ ଦେଖିଛନ୍ତି, କିନ୍ତୁ ତାଙ୍କ ସଙ୍ଗୀତ କ୍ୟାରିୟର ଏତେ ସହଜ ନଥିଲା। ସେ କଲେଜ ପାଠ ପଢ଼ିବା ବେଳେ ଗୀତ ତାଙ୍କୁ ପାଗଳ ସଜାଇଥିଲା। ସେଥିପାଇଁ ସେ ସମ୍ବଲପୁରରୁ ସିଧା ଚାଲି ଆସିଥିଲେ କଟକ, ଆଉ କଟକରୁ ହିଁ ଆରମ୍ଭ ହୋଇଥିଲା ତାଙ୍କ ସଫଳତାର ଯାତ୍ରା। 50 ଟଙ୍କା ପାରିଶ୍ରମିକରୁ କ୍ୟାରିୟର ଆରମ୍ଭ କରିଥିବା ଅଭିଜିତ ଆଜି 4.5 କୋଟି ଓଡ଼ିଆଙ୍କ ହୃଦୟରେ ରାଜ କରୁଛନ୍ତି। ଆଜି ଆମ ଗହଣରେ ଅଭିଜିତ ନାହାନ୍ତି ସତ, କିନ୍ତୁ ସେ ଏବେ ବି ଆମ ମନରେ ଅଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।